ବାହାଘର ସରିଯାଇଥାଏ ଆଉ ଆମେ ଡିସାଇଡ଼୍ କଲୁ ଯେ ମୁଁ ଆଉ ଇନ୍ଦ୍ରାଣୀ କିଛି ଦିନ ଅଲଗା ରହିବୁ। କାରଣ କଥା ହେଉଛି କ'ଣ, ମୋ ଘର ଫାଇନାଲ୍ ହେଇନଥାଏ ବମ୍ବେରେ, ତ ମୁଁ ସିଫ୍ଟ ହେଇଯାଇଥାଏ, କିନ୍ତୁ ଘର ଫାଇନାଲ୍ ହେଇନଥାଏ। ତେଣୁକରି ଫାଷ୍ଟ ମୁଁ ଯାଇକରି ସବୁ ସେଟଅପ୍ କରିବି, ତାପରେ ସିନା ସିଏ ବମ୍ବେ ଆସିବେ। ତ ସେ ଯାହା ହଉ, 3-4 ମାସ ସିଏ ରହିଲେ ଭୁବନେଶ୍ୱରରେ ମା ବାପାଙ୍କ ସାଙ୍ଗରେ। ସେତେବେଳେ ଭୁବନେଶ୍ୱର ନଥିଲେ, ଆମେ ଥିଲୁ ବ୍ରହ୍ମପୁରରେ। ତ ସିଏ ରହିଲେ କିଛି ଦିନ ସେଇଠି। ଆଉ ତାପରେ ମୋର କ'ଣ ହେଲା, ମୁଁ ଆଉ ଟିକେ ପଛକୁ ଯିବି। ଯେତେବେଳେ ଆମେ ଇନିସିଆଲ୍ ଫେଜ୍ରେ ମୋର ଘର ହେଇନଥିଲା, ମୁଁ ସେତେବେଳେ ଗୋଟେ କମ୍ପାନୀର ଗେଷ୍ଟ ହାଉସ୍ରେ ମୁଁ କାନ୍ଦିବଲିରେ ଥିଲି। ବାହାଘର କିଛି ମାସ ଆଗରୁ କଥା ଏଇଟା ମୁଁ କହୁଛି। ସେତେବେଳେ ଡିସାଇଡ଼୍ ହେଇଯାଇଥିଲା, ଡେଟ୍ ଆସିଯାଇଥିଲା। ତେଣୁକରି ମୋତେ ଗୋଟେ ଘର ଦେଖିବାର ଥିଲା। ତ ଘର ମୁଁ ମୋ ବଜେଟ୍ ହିସାବରେ, ମୋର ଯେଉଁ ସ୍ୟାଲେରୀ ହିସାବରେ, ଆଉ ମୁଁ ଯେଉଁ ଜାଗାରେ ଭାବୁଥିଲି ଯେ ଘର ନେବି, ସେ ହିସାବରେ ମୋର ବଜେଟ୍ରେ ମୋ ଦରମା ହିଁ କମ୍ ବହୁତ ଥିଲା। 10-11 ହଜାର ଟଙ୍କା ଦରମା ଥିଲା। 10-11 ହଜାର ବି ହେବନି, ମୋତେ ଲାଗୁଛି ତାଠୁ ବି କମ୍ ଥିଲା। ହଁ, ସେ ଅନୁସାରେ ମୋତେ ସମସ୍ତେ ସଜେଷ୍ଟ କରୁଥିଲେ କି ୱେଷ୍ଟର୍ଣ୍ଣ ସବର୍ବର ଯେଉଁ ଲାଷ୍ଟ ଷ୍ଟେସନ୍ କିମ୍ବା ବିରାର, ନାଲା ସୋପାରା, ବସେଇ, ଏସବୁ ଜାଗାରେ ତୁମକୁ ମିଳିପାରେ 1 BHK, ତୁମେ ଯାଇକି ସେଠି ଦେଖ। ତ ମୁଁ ଏକ୍ସପ୍ଲୋର କଲି। ମୋର ଗୋଟେ ସାଙ୍ଗ ଥିଲା ଚନ୍ଦ୍ରବାଲ, ସିଏ ନେଇକି ଗଲା, କହିଲା ଯେ ମୁଁ ଏଇଠି ରହୁଛି, ତ ତମେ ବି ଦେଖିପାରିବ। ସେ ଜାଗା ଯେତେବେଳେ ମୁଁ ଗଲି, ସେ ଜାଗାର ନାଁ ହେଉଛି ନାଲା ସୋପାରା। ସେ ସମୟରେ ମୁଁ କହୁଛି ଏ କଥାଟା, ଯେତେବେଳେ 2002, ସେ ସମୟରେ ସେଥିରେ କିଛି ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଇନଥିଲା। ବହୁତ ପ୍ରୋବ୍ଲେମ୍, ବେସିକ୍ରେ ପ୍ରୋବ୍ଲେମ୍ ଥିଲା, ପାଣିରେ ପ୍ରୋବ୍ଲେମ୍ ଥିଲା, ରୋଡ଼ରେ ଥିଲା, କନେକ୍ଟିଭିଟି ଥିଲା। ତ ସବୁ ଜିନିଷ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍, ଷ୍ଟ୍ରଗଲ୍ ଥିଲା ସେତେବେଳେ। ପାଣି ଆମର ମନେ ଅଛି, ଆମେ ଟ୍ୟାଙ୍କରରେ ପାଣି ଆସେ। ମାନେ ମ୍ୟୁନିସିପାଲିଟିର ପାଣିର କୌଣସି କନେକ୍ସନ୍ ହିଁ ନଥିଲା। ପୁରା ଡିପେଣ୍ଡ ଅନ୍, ପୁରା ସିଟି ଡିପେଣ୍ଡ କରୁଛି ଆପଣଙ୍କର ଟ୍ୟାଙ୍କର ପାଣିରେ। ତ ଯାହା ହଉ, ମୁଁ ଯାଇକି ଦେଖିଲି, ଘର ଭଡ଼ା ପଚାରିଲି କେମିତି କ'ଣ। ମୁଁ ଜାଣିନଥିଲି ଯେ ସେଇଠି ଡିପୋଜିଟ୍ ବି ଥିଲା କନସେପ୍ଟରେ। ତା ଆଗରୁ ମୁଁ କେବେ ଡିପୋଜିଟ୍ କଥା ଜାଣିନଥିଲି। ଡିପୋଜିଟ୍ ସେ ଘର ମାଲିକ ଦେଖିଲେ, କହିଲେ ଯେ ମୋତେ 1000 ଟଙ୍କା ଭଡ଼ା ଆଉ 5 ମାସର ଡିପୋଜିଟ୍, ମାନେ 5000 ଟଙ୍କା ତୁମକୁ ଡିପୋଜିଟ୍ ଦେବାର ଅଛି। ତ ମୋ ପାଖରେ 5000 ଟଙ୍କା ନଥିଲା ସେତେବେଳେ। ତ ମୁଁ ପଚାରିଲି, ମୋ ସାଙ୍ଗକୁ ପଚାରିଲି ଯେ ଭାଇ, କିଛି ହେଲ୍ପ ହେଇପାରିବ କି? ସେ କହିଲା, ନା, ମୋ ପାଖରେ ବି ଏତେ ଟଙ୍କା ନାହିଁ। ସେ କହିଲେ, ଠିକ୍ ଅଛି ତାହେଲେ। ମାଲିକ କହିଲେ, ଯେବେ ଡିପୋଜିଟ୍ ହେଇଯିବ ତାହେଲେ କହିବ। ତାପରେ ଷ୍ଟାର୍ଟ ହେଲା ସେଭିଂ କରିବା। ତ ପ୍ରତି ମାସରେ ମୁଁ ପ୍ଲାନ୍ ଥିଲା କି ମୁଁ 1000 ଟଙ୍କା ଲେଖା ସେଭ୍ କରିବି, 1000 1500 ଟଙ୍କା ସେଭ୍ କରିବି। ଆଉ 4-5 ମାସ ଭିତରେ ମୋର 5000 ଟଙ୍କା ଡିପୋଜିଟ୍ ହେଇଗଲା। ଆସିଲି ଘରକୁ, ଆଡ଼ଭାନ୍ସ ଦେଲି, ତାପରେ ଘରର ଚାବି ନେଲି। ତ ତାପରେ ମୁଁ ସିଫ୍ଟ ହେଲି ମୋର କାନ୍ଦିବିଲି ଘରୁ। ସମସ୍ତେ ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ମୋ ବାହାଘର ହେବାର ଅଛି ଆଉ ମୁଁ ଯାଉଛି ନାଲା ସୋପାରା। ସେଥିରେ ମୋର ବହୁତ ଲୋକ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏ ଦରମାରେ ଗୋଟେ ଲୋକ କେମିତି ସାହସ କରୁଛି ବାହା ହେବା ପାଇଁ, ତା ଛଡ଼ା ବମ୍ବେରେ ନୂଆ ଘର କରିକି କେମିତି ରହିବ? ସେ ଯାଅ, ଘର ଫାଇନାଲ୍ ହେଇଯାଇଥାଏ। ସେଇଟା ମୁଁ ଫୋନ୍ କରିକି କହିଦେଲି ମୋର ଫ୍ୟାମିଲିକୁ, ଇନ୍ଦ୍ରାଣୀକୁ, ଯେ ଘର ଫାଇନାଲ୍ ହେଇଗଲାଣି ଆଉ ତମେ ଆସିବାର ଟିକେଟ୍ କରିଦିଅ। ତ ସେମାନେ ଟିକେଟ୍ କରିଦେଲେ 2-3 ମାସ ପରେ। ଆଉ ମୋର ମନେ ଅଛି, ଇନ୍ଦ୍ରାଣୀ ତାର ସେଭିଙ୍ଗସରୁ ମୁଁ ଯାଇ ମୋତେ କିଛି ଟଙ୍କା ଦେଇଥାଏ।
ମୋ ପାଖରେ ତ ବେଶୀ କିଛି ସେଭିଙ୍ଗସ୍ ନଥିଲା, କାରଣ ଇନ୍ଦ୍ରାଣୀ ବିଗିନିଂରୁ ହିଁ, ଗ୍ରାଜୁଏସନ୍ ପରୁ ହିଁ ଚାକିରି କରୁଥିଲା। ଆଉ ତାର ମୋ ରିଲେସନସିପ୍ରେ ଫ୍ରେଣ୍ଡସିପ୍ ଟୁ ବି ବଡ଼, ସେ ଆମକୁ ଫାଇନାନ୍ସିଆଲି ବହୁତ ସପୋର୍ଟ କରିଛି ଲାଇଫ୍ରେ। ମୁଁ ଖାଲି ମୋତେ ନୁହଁ, ମୋର ଏଣ୍ଟାୟାର ଯେତେ 5-6 ଜଣ ସାଙ୍ଗ ଥିଲୁ, ଆମ ଷ୍ଟ୍ରଗଲ୍ ଟାଇମ୍ରେ ଆମର ଯେବେ ବି କିଛି ପ୍ରୋବ୍ଲେମ୍ ହେଇଯାଏ, ଆମେ ଯାଉ ଇନ୍ଦ୍ରାଣୀ ପାଖକୁ, କାରଣ ସିଏ ଆମକୁ ହେଲ୍ପ କରେ। ଚାହେ ସେ କିରାଣାର ସଉଦା ହଉ, ଘର ଭଡ଼ା ଡିପୋଜିଟ୍ ହଉ କିମ୍ବା କୌଣସି ଜିନିଷ ଯେଉଁଟା ଆମକୁ ପଇସା ଦରକାର ପଡ଼େ, ମୁଁ ଆଉ ଆମ ଫ୍ରେଣ୍ଡ ମାନେ ପହଞ୍ଚି ଯାଆନ୍ତି, ଟିକେ ହେଲ୍ପ କର କହି। ସେ ଯାହା ହଉ, ସିଏ ମୋତେ ସିଏ ଦେଇଥିଲେ ହେଲ୍ପ କରିବା ପାଇଁ, ଘର କିଣିବା ପାଇଁ। ସେଥିରେ ମୁଁ ଦୁଇ ତିନିଟା ଜିନିଷ କିଣିଥିଲି। ଗୋଟେ ହେଉଛି ଗୋଟେ ଖଟ କରିଥିଲି, ଗୋଟେ ଟିଭି ଥିଲା, ଗୋଟେ ଛୋଟ ଟିଭି, 14 ଇଞ୍ଚ ଟିଭି। ସେତେବେଳେ 14 ଇଞ୍ଚ ଟିଭି ଗୁଡ଼ା ଥିଲା, ତେଣୁ ସେଇଟା ଗୋଟେ କିଣିଥିଲି। ଆଉ ବେସିକ୍ ଯେମିତି ବାଲ୍ଟି, ଏ ଦୁଇ ଚାରିଟା ଜିନିଷ ମୁଁ କିଣିଥିଲି। 1 BHK, ବହୁତ ଛୋଟ ଘର, ମାନେ ଏରିଆ ଯଦି କହିବେ ପ୍ରାୟ 200-250 ସ୍କୋୟାର ଫିଟ୍ର ଗୋଟେ ଘର। Bathroom single bathroom, Indian style. ତ ଯାହା ହଉ, ଡିସାଇଡ଼୍ ହେଇଗଲା, ବାପା ମା ଏମାନେ ସମସ୍ତେ ଆସିବେ ଇନ୍ଦ୍ରାଣୀକୁ ନେଇକି ମୋ ବମ୍ବେରେ ଛାଡ଼ିବା ପାଇଁ। ସେମାନେ ଆସିଲେ, ଭିଟି ଷ୍ଟେସନରେ ପହଞ୍ଚିଲେ। ମୁଁ ଯାଇଥିଲି ଆଣିବା ପାଇଁ। ଭିଟି ଷ୍ଟେସନରୁ ଆମେ ୱେଷ୍ଟର୍ଣ୍ଣ ସବର୍ବର ଟ୍ରେନ୍ ଚର୍ଚ୍ଚଗେଟ୍ରୁ ମିଳେ, ତେଣୁ ଚର୍ଚ୍ଚଗେଟ୍ ଗଲୁ ଟ୍ୟାକ୍ସିରେ। ଚର୍ଚ୍ଚଗେଟ୍ରୁ ଆମେ ଟ୍ରେନ୍ରେ ବସିକି ଆସିଲୁ। ଇନ୍ଦ୍ରାଣୀ ଫାର୍ଷ୍ଟ ଟାଇମ୍ ପାଇଁ ବମ୍ବେ ଆସିଥାଏ। ମୁଁ ତାକୁ ଅବଜର୍ଭ କରୁଥିଲି, ସେ ଏପଟ ସେପଟ ଅନଉଥିଲା ଗୋଟେ ନୂଆ ସହରକୁ, ତା ନୂଆ ନୂଆ ଜୀବନ ଷ୍ଟାର୍ଟ କରିବାକୁ ଆସିଥାଏ। ସେମାନେ ଭଲ ଭଲ, ସେମାନଙ୍କର ଲାଇଫଷ୍ଟାଇଲ୍ ବି ଭଲ ଥିଲା, କିନ୍ତୁ ପସନ୍ଦର ନିଜ ଜିନିଷ କରିବାକୁ ହେଲେ ବହୁତ ଗୁଡ଼ିଏ ସଂଘର୍ଷ କରିବାକୁ ପଡ଼େ। ଚାରିଆଡ଼େ ଝରକା ପଟେ ଅନଉଥିଲା, ବିଲ୍ଡିଂ, ଷ୍ଟ୍ରଗଲ୍, ଭିଡ଼ ଭାଡ଼, ଏଗୁଡ଼ା ଜିନିଷ ତା ଆଗରୁ ସେ କେବେ ଅନୁଭବ କରିନଥିଲା। ସେ ଯାହା ହଉ, ଘଣ୍ଟାଏ ଖଣ୍ଡେ ଟ୍ରେନରେ ବସିଲା ପରେ ଆମ ଷ୍ଟେସନ ଆସିଗଲା, ନାଲା ସୋପାରା। ଆମେ ଓହ୍ଲେଇଲୁ, ଷ୍ଟେସନ ଆରପଟକୁ କ୍ରସ୍ କରିକି ଅଟୋରେ ସେ ଜାଗାରେ ପହଞ୍ଚିଲୁ। ସେ ଘରଟାକୁ ଦେଖିଲା ପରେ ତା ମନଟା ବହୁତ ଖରାପ ହେଇଯାଇଥିଲା, କାରଣ ଗୋଟେ ବଡ଼ ଘରୁ ଆସିକିରି, ଆମ ଘର ବି କାଫି ବଡ଼ ଥିଲା, କିନ୍ତୁ ଯେଉଁ ଜାଗାରେ ଆମେ ସାରା ଜୀବନ କାଟିବା କିମ୍ବା ସଂଘର୍ଷର ଦିନ ହେବ, ସେ ଜାଗାଟା ଏତେ ଛୋଟ ଥିଲା ତା ପାଇଁ। କିନ୍ତୁ କିଛି ଘଣ୍ଟାର ଅନୁଭୂତି ପରେ ସେ ଆଡ଼ଜଷ୍ଟ ହେଇଯାଇଥିଲା। ତାପରଠୁ ଆରମ୍ଭ ହେଇଗଲା ଆମର ରିଅଲ୍ ଷ୍ଟ୍ରଗଲ୍, କାରଣ ଯେତେବେଳେ ଆମେ ଓଡ଼ିଶାରେ ରହୁ, ପାଣି ଆମ ପାଇଁ ଅନଲିମିଟେଡ଼, କିନ୍ତୁ ବମ୍ବେରେ ମାତ୍ର 20 ମିନିଟ୍ ହିଁ ପାଣି ଆସୁଥିଲା ସକାଳେ। ତ ସେ 20 ମିନିଟ୍ ପାଣିରେ ଆପଣଙ୍କୁ ସବୁ ଜିନିଷ ରଖିବାକୁ ପଡ଼େ। ଆପଣଙ୍କୁ ଗାଧୋଇବା ବି ସାରିଦେବାର ଅଛି, କିଚେନରେ ବି ପାଣି ଭରିଦେବାର ଅଛି, ଦୁଇଟା ବଡ଼ ବଡ଼ ଡ୍ରମ୍ ଥିଲା, ସେଇଟା ଭରିଦେବାର ଅଛି। ମୋ ବାପା ମା ବି ବହୁତ ଆଶ୍ଚର୍ଯ୍ୟ ହେଲେ କି କହିଲେ, କି ସହର ଏଇଟା, ଏଠି ପାଣି ବେସିକ୍ ପାଣିର ବି ର ସୁବିଧା ନାହିଁ, ତମେମାନେ କେମିତି ଘର କରିବ? ଆଉ ଆମ ପାଖରେ ବି ଯେ ଅପସନ୍ ନାହିଁ ଯେ ଆମେ ଆଉ କିଛି ଭଲ ଘର ଦେଖିକି ପଳେଇବା, କାରଣ ନା ଦରମା ଏଲାଉ କରୁଛି, ନା ଆପଣଙ୍କର ଡିପୋଜିଟ୍ ସେମିତି ଏଲାଉ କରୁଛି। ତେଣୁ ମୁଁ କହିଲି ଯେ ସଂଘର୍ଷର କିଛି ଦିନ ଆମେ ଏମିତି ହିଁ କରିବାକୁ ପଡ଼ିବ। 30-40 ବର୍ଷ ପରେ ଯଦି ମୁଁ ରିଏଲାଇଜ୍ କରୁଛି, ମୋ ଇନିସିଆଲ୍ ଫେଜ୍ରେ ମୁଁ ତାଙ୍କୁ ବହୁତ କଷ୍ଟ ଦେଇଛି ମୋତେ ଲାଗେ, ଖାସ କରି ଇନ୍ଦ୍ରାଣୀକୁ। ସିଏ ତାଙ୍କ ଲାଇଫ୍ ଆହୁରି ଭଲ ହେଇପାରନ୍ତା। ଠିକ୍ ଅଛି, ତାହେଲେ ପାଣି ଭରିବା ସବୁ ମାନେ ଲୋକମାନେ ଏମିତି ହେଉଥିଲା କି ପାଣିରେ ମାନେ ଚାମଚ, ତାଟିଆ, ଗ୍ଲାସ୍, ସବୁଥିରେ ଯେତେ ଯାହା ବର୍ତ୍ତନ ଥିଲା ସବୁ ଜିନିଷ ପାଣି ଭରି ଦେଉଥିଲେ। ବାପା ମା କିଛି ଦିନ ରହିଲେ, ତାଙ୍କୁ ମୁଁ ବମ୍ବେ, ଆମେ ସବୁ ଜାଗା ବୁଲିଲୁ, ଫଟୋ ଫଟୋ ଉଠେଇଲୁ। ତାପରେ ସେ ଦିନ ଆସିଲା, ସେମାନେ ଓଡ଼ିଶାକୁ ଫେରିଗଲେ। ଇନିସିଆଲ ଫେଜ୍ରେ ଆମେ ମନେ ଅଛି, ଆମେ ଗୋଟେ କିରାଣା ଷ୍ଟୋର୍ ଥିଲା, ସେଥିରେ ଆମେ 800-900 ଟଙ୍କାର ଗ୍ରୋସରୀ ଆଣୁଥିଲୁ ମାସକୁ। ଅନ୍ୟାନ୍ୟ ଖର୍ଚ୍ଚ ଭିତରେ ଘର ଭଡ଼ା ଥିଲା, କ୍ଷୀର ଆଣୁଥିଲୁ, କିନ୍ତୁ ରେଗୁଲାର ଆଣୁନଥିଲୁ, ଦିନେ ଛଡ଼ା ଦିନେ ଆଣୁଥିଲୁ ବୋଧେ, ମୋର ମନେ ପଡ଼ୁନି। ଆଉ ବହୁତ ଆମେ କଣ୍ଟି କୁଟାକି ଚଳିଲୁ, କାରଣ ଦରମା ବୋଧେ ମୋର ପଡ଼ୁଛି 7-8 ହଜାର ଖଣ୍ଡେ ଥିଲା। ସେ ଭିତରେ ଇନ୍ଦ୍ରାଣୀ କିନ୍ତୁ ବହୁତ ବଢ଼ିଆ ସୁକୁମାର, ବହୁତ ୱେଲ୍ ମ୍ୟାନେଜ୍ କରିକି ଆମେ ପ୍ରତି ମାସରେ ପ୍ରାୟ 600-700 ଟଙ୍କା ଖଣ୍ଡେ ଆମେ ବଞ୍ଚେଇ ଦେଉଥିଲୁ। 2-3 ବର୍ଷ ରହିଲା ପରେ ମୋର ବି ବମ୍ବେରେ ଅଲଗା ଅଲଗା ଜାଗାରେ, ଅଲଗା ଅଲଗା ଏରିଆରେ ମୋର ଟ୍ରାନ୍ସଫର୍ ହେଉଥାଏ, କିନ୍ତୁ ମୁଁ କଣ୍ଟିନ୍ୟୁ କରିଥିଲି ସେଇଠୁ ଯିବା। ସେଇଠୁ ବିଗେଷ୍ଟ ପ୍ରୋବ୍ଲେମ୍ ଥିଲା ଟ୍ରେନ୍ରେ ଚଢ଼ିବା, କାରଣ ଏକ ତ ଲୋକାଲ୍ ଟ୍ରେନ୍ର ନୂଆ ନୂଆ ଷ୍ଟେସନ୍ ହେଉଥିଲା, ଆଉ ଷ୍ଟେସନରୁ ଯେଉଁ ପ୍ଲାଟଫର୍ମ ଥିଲା ତାଠୁ ଯେଉଁ ଟ୍ରେନ୍ଟାର ଉଚ୍ଚାଇଟା ବହୁତ ଉଚ୍ଚାରେ ଥିଲା, ଚଢ଼ିବାଟା ବି କଷ୍ଟ, ହଜାର ହଜାର ଲୋକ। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମେ ୱେଷ୍ଟର୍ଣ୍ଣରୁ ସେଣ୍ଟ୍ରାଲକୁ ଆସିଯିବୁ। ସେଣ୍ଟ୍ରାଲ ସବର୍ବ ମାନେ ଯେଉଁଟା ଆମର ଯେଉଁଟା CST ଷ୍ଟେସନରୁ କଲ୍ୟାଣ ଯାଉଛି, କଲ୍ୟାଣ ପର ଷ୍ଟେସନଟା ହେଉଛି ଡୋମ୍ବିବଲି। ଆମେ ସେଇଠିକି ଆସିଗଲୁ। ସେଇଠି ଆସିଲା ପରେ ଆମର ପାଣିର ଟିକେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, କିନ୍ତୁ ଘର ଥିଲା ଫୋର୍ଥ ଫ୍ଲୋରରେ। ପ୍ରତିଦିନ ଆମେ ଚଢ଼ିକି ଓହ୍ଲେଇବା, ଲିଫ୍ଟ ନଥିଲା, ଚଢ଼ିକି ଓହ୍ଲେଇବା, ଏସବୁ ଜିନିଷ ଚାଲିଲା। ତ ଦିନ ବିତି ଚାଲୁଥାଏ, ଦରମା ବି କିଛି କିଛି ବଢ଼ୁଥାଏ, ଲାଇଫ୍ର ଟିକେ ଟିକେ ଷ୍ଟ୍ରଗଲ୍ କମି କମି ଯାଉଥାଏ। ଡୋମ୍ବିବଲି ଘରଟା ବି ବହୁତ ଭଲ ଥିଲା। ଆଉ ସେଇଠି ଆମେ ଡିସାଇଡ଼୍ କଲୁ ଯେ ଆମେ ବାହାଘର ବର୍ତ୍ତମାନ 3 ବର୍ଷ ହେଇଗଲାଣି, ତେଣୁ ଆମେ ଭାବୁଛୁ ଆମେ ପରିବାରଟାକୁ ବଢ଼ାଇବା ଦରକାର। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଆମକୁ ଆଗକୁ ବଢ଼ିବା କଥା। ଯାହା ହଉ, ଇନ୍ଦ୍ରାଣୀ ଏକ୍ସପେକ୍ଟ କରୁଥିଲା ଛୁଆ। ସେ ଭିତରେ ଆମ ଏଠି ସେଇଠି ଏତେ ହସ୍ପିଟାଲ, ଏତେ ବଡ଼ କନସେପ୍ଟ ନଥିଲା କିଛି ବି ଏତେ ବଡ଼। ତେଣୁ ଡକ୍ଟରମାନେ ସବୁ ଘରେ ଘରେ ଆପାର୍ଟମେଣ୍ଟରେ ଗୋଟେ ଗୋଟେ ଡେଲିଭରି ସେଣ୍ଟର ଏସବୁ ବନେଇଥିଲେ। ତେଣୁ ମା ବାପା ଆସିକି, ମୁଁ ଛାଡ଼ି ଦେଇକି ଆସିଲି ତାଙ୍କୁ ଭୁବନେଶ୍ୱରରେ। ଆମେ ଡିସାଇଡ଼୍ କଲୁ ଯେ ଡେଲିଭରିଟା ଭୁବନେଶ୍ୱରରେ ହିଁ ହେବ, କାରଣ ଭୁବନେଶ୍ୱରରେ ଭଲ ହସ୍ପିଟାଲ ଅଛି ଆଉ ସମସ୍ତେ ଅଛନ୍ତି ଦେଖଭାଲ କରିବା ପାଇଁ। ତେଣୁ ଭୁବନେଶ୍ୱରରେ ଆମେ ଡିସାଇଡ଼୍ କଲୁ ଆଉ ଭୁବନେଶ୍ୱର ଛାଡ଼ିକି ଆସିଗଲେ। ଛାଡ଼ିକି ଆସିଲା ପରେ ବି କିଛି ଦିନ ମୁଁ ସିଏ ଛଅ, କିନ୍ତୁ ତାଙ୍କୁ ଗୋଟେ ମୋତେ ଗ୍ରେଟନେସ୍ କହିବି, ଏ ଭିତରେ ସିଏ ଚାକିରି ବି କରୁଥିଲେ, ମାନେ କନସିଭ୍ ହେବା ବହୁତ ଆଗରୁ। ଆଉ ସେ ସବୁଦିନ ଟ୍ରେନ୍ରେ ଯାଉଥିଲେ। ପ୍ରାୟ 6 ମାସ ପ୍ରେଗନେନ୍ସିର ପ୍ରାୟ 6 ମନ୍ଥ ପର୍ଯ୍ୟନ୍ତ ସିଏ ଚାକିରି କରିଛନ୍ତି। ଘରକୁ ବୁଷ୍ଟ କରିବା ପାଇଁ, ଫାଇନାନ୍ସିଆଲି ମୋତେ ଟିକେ ସପୋର୍ଟ କରିବା ପାଇଁ ସେ ବହୁତ ହେଲ୍ପ କଲେ। ଆଉ ସିଏ ଯେତେବେଳେ ଗଲେ ଓଡ଼ିଶା, ତାପରେ 3-4 ମାସ ହିସାବରେ ମୁଁ ମୋର ଡେଟ୍ ଫିକ୍ସ କରିକି ମୁଁ ମୋର ଗଲି। ଗଲା ପରେ ମୁଁ ରହିଲି ପ୍ରାୟ 7-8 ଦିନ ରହିଲି, 10 ଦିନ ଖଣ୍ଡେ ରହିଲି। ଛୁଟି ତ ପ୍ରାଇଭେଟରେ ଏତେ ମିଳେନି। ତ ଯେହେତୁ ତାଙ୍କର ଯେଉଁଦିନ ଡେଟ୍ ଥିଲା, ଡକ୍ଟର ଡେଟ୍ ଥିଲା, ଆମେ ସେ ଅନୁସାରେ ଭୁବନେଶ୍ୱର ଗୋଟେ ପ୍ରସିଦ୍ଧ ହସ୍ପିଟାଲ ଅଛି କର କ୍ଲିନିକ୍, ସେଇଠି ଗଲୁ ଆମେ। ତାଙ୍କର ଡକ୍ଟର କହିଲେ ଆଙ୍କର ତ ନର୍ମାଲରେ ପେନ୍ ହେଉନି, ତେଣୁ ସେମାନେ କିଛି ଇଞ୍ଜେକ୍ଟ କଲେ ଯଦ୍ୱାରା କି ପେନ୍ ନର୍ମାଲ ଆସିବ। ମୁଁ ବି ମୋର ଯେ ମୁଁ ଡକ୍ଟରକୁ କହିଲି ଯେ ମୋର ଛୁଟି ସରିଯାଉଛି, ଆପଣ କିଛି କରନ୍ତୁ। ଡକ୍ଟର କହିଲେ, "ଗେଟ୍ ଆଉଟ୍, ଯାହାର ଟାଇମ୍ରେ ଯାହା ହେବ, ତୁମେ କେମିତି ଏମିତି ଉତାବଲା ହେଲେ ହେବ କି?"
ତାପରେ ସେଦିନ ସେଠି ଆଡ଼ମିଟ୍ ହେଲେ, ସେମାନେ ଇଞ୍ଜେକ୍ଟ କଲେ। ରାତି ପ୍ରାୟ 7ଟା 7:30 ବେଳକୁ ତାଙ୍କୁ ପେନ୍ ଆସିବା ଆରମ୍ଭ ହେଇଗଲା। ମୋ ଶ୍ୱଶୁର ଥିଲେ, ଶାଶୁ ଥିଲେ, ମୋ ମା ଥିଲେ, ଆମେ ସମସ୍ତେ ହସ୍ପିଟାଲରେ ତା ସାଙ୍ଗେ ଥିଲୁ। ହେଲେ ଡକ୍ଟର ସେତେବେଳୁ ଡେଲିଭରି ପାଇଁ ସେମାନେ ଓଟିକୁ ନେଇଗଲେ। ଓଟିକୁ ନେଲା ପରେ ବା ମୋ ଶ୍ୱଶୁର କହିଲେ, ଚାଲ, ବହୁତ ସମୟ ଲାଗିଛି, ଖିଆପିଆ ହେଇନି, ଆଉ ଆମେ ତଳକୁ ଯିବା, ଟିକେ କ'ଣ ଜୁସ୍ ଫୁସ୍ ପିଇବା। ତ ପଳେଇଲୁ ଆମେ ସମସ୍ତେ, ସେଇଠି ବସିଛୁ। ସେ ଭିତରେ ଗୋଟେ ପିଲା ଆସିକି ଖୋଜିଲା, ଆମ ରୁମ୍ରେ କେହି ନାହାନ୍ତି। ସିଏ ତଳକୁ ଗଲା, କହିଲା, ସାର୍ ଜଲ୍ଦି ଆସନ୍ତୁ, ଆଉ ଡେଲିଭରି ହେଇଗଲା। ଡେଲିଭରି ହେଇଗଲା ଏତେ ଜଲ୍ଦି? ତ ଆମେ ଗଲୁ। ଡକ୍ଟର କହିଲେ ଯେ ଝିଅଟେ ହେଇଛି ଆଉ ସିଜେରିଆନ୍ ହେଲା, ଆଉ ଆସନ୍ତୁ ଆପଣ ଛୁଆକୁ ଦେଖିବେ। ଛୁଆକୁ ଟିକେ ପୋଛାପୋଛି କରିକି ସେମାନେ ଆଣିଲେ। ମୁଁ ବାହାରେ ଠିଆ ହେଇଥାଏ। ଗୋଟେ ସୁନ୍ଦର ଲମ୍ବା ଲମ୍ବା ଗୋଡ଼ ତାର, ସୁନ୍ଦର ପାଦ, ଛୋଟ ଛୋଟ ଆଖି, ଗୋଟେ ଛୋଟ ଛୁଆକୁ ଗୋଟେ ଗ୍ରୀନ୍, ମୋ ମାଆଙ୍କର ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ଥିଲା, ଶାଢ଼ୀ ସବୁ ଆଣିଥିଲେ, ସେଥିରେ ଏମିତି ଲେପଟିକିରି ଆଣିକିରି ଡକ୍ଟର ମୋ ହାତରେ ଦେଇଦେଲେ। ମୁଁ କହିଲି, ନା ନା ନା, ମୁଁ ପାରିବିନି, ମୁଁ କେବେ ଛୁଆ ଧରିନି ତା ଆଗରୁ। ମୁଁ କହିଲି, ତୁମେ ଗୋଟେ କାମ କର, ଆଣିକି ତା ରୁମ୍ରେ ଗୋଟେ ଛୋଟ ଗୋଟେ ଇନ୍ଦ୍ରାଣୀର ଯେଉଁ ବେଡ଼୍ଟା ଥିଲା, ସାଇଡ଼୍ରେ ଗୋଟେ ବେଡ଼୍ ଥିଲା, ମୁଁ କହିଲି ସେ ବେଡ଼୍ ରଖିଦିଅ। ତାପରେ ମୁଁ ତାକୁ ଖାଲି ଛୁଉଁଛି, ତାକୁ ଦେଖୁଛି, ତାକୁ ଅନଉଛି, ସେ କ'ଣ କରୁଛି। ମୋ ପାଇଁ ଗୋଟେ ଅଲଗା ଅନୁଭୂତି ଥିଲା ଟୋଟାଲ୍। ଯିଏ ବି ବାପା ହେଇଛନ୍ତି ସେମାନେ ରିଲେଟ୍ କରିପାରିବେ ଜିନିଷଟା। ଗୋଟେ ବାପା ସେ ଅନୁଭୂତିଟା ଫାଷ୍ଟରେ ବୁଝି ହିଁ ପାରିବନି ଯେ କ'ଣ ହେଲା ହଠାତ୍। ଇନ୍ଦ୍ରାଣୀ କିଛି ସମୟ ପରେ ତାକୁ ନେଇକି ଆସିଲେ, ମାନେ ଆଣିକିରି ଶୁଆଇଦେଲେ। ସେ ଇଏ ଥିଲା, ବେହୋସ ଥିଲା। ଆଉ ମୁଁ ଖାଲି ଛୁଆକୁ ଦେଖୁଥାଏ। ତାପରେ ହଠାତ୍ ସେ କାନ୍ଦିବା ଆରମ୍ଭ କରିଦେଲା। ତା ଜୀବନର ପ୍ରଥମ ସଂଘର୍ଷ ଆରମ୍ଭ ହେଇଗଲା। ବର୍ତ୍ତମାନ she will fight for her hunger. First time ପାଇଁ ମୁଁ ଅନୁଭବ କଲି ଯେ ହଙ୍ଗରଟା କ'ଣ। ସେ ଯାହା ହଉ, ତାକୁ ତା ମଦର ଫିଡ୍ କଲେ। ଆଉ କିଛି ଦିନ ପରେ ଆମେ ତାକୁ 2-3 ଦିନ ବୋଧେ, 2-3 ଦିନ ପରେ ଆମକୁ ଡିସଚାର୍ଜ କରିବାର ଥିଲା। ଛୁଆକୁ ଆଣିକି ଯେତେବେଳେ ମୁଁ ନେବାକୁ ଯାଉଥିଲି, ମୁଁ ରିଏଲାଇଜ୍ କଲି ଯେ ମୋର ଜେଜେମା ଅଛନ୍ତି, ବହୁତ ଏଜ୍ ହେଇଯାଇଥିଲା ସେତେବେଳେ ଜେଜେମାଙ୍କର। ବହୁତ ଇଚ୍ଛା ବି ଥିଲା, କାରଣ ସିଏ ମୋତେ ବହୁତ ଭଲ ପାଉଥିଲେ। ସେ କହିଲେ ଯେ ମୁଁ ମିଟନର ଝିଅଟାକୁ ନିଶ୍ଚୟ ଦେଖିଥିଲେ ଭଲ ହେଇଥାନ୍ତା। ତ ମୁଁ କହିଲି, ଠିକ୍ ଅଛି ତାହେଲେ, ମୁଁ ଯେତେବେଳେ ନେଇକି ଯିବି। ସେତେବେଳେ ମୋ ଦାଦା ଥିଲେ, ତାଙ୍କ ଘରେ ଥିଲେ ସିଏ। ଆଉ ଆମର ତ ବହୁତ ଟିକେ ସେତେବେଳକୁ ଘର ଭିତରକୁ ନେଇ ହେବନି, କାରଣ ଆମର ଡେଲିଭରିର କିଛି ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ଘରକୁ ନେଲେ ପୁଣି ଇଏ ହେବ। ତ ମୁଁ ନେଲି ବାହାରକୁ। ବାହାରେ ମା ଜେଜେମା ବସିଥିଲେ, ତାଙ୍କୁ ଦେଖେଇଲି ମୋ ଝିଅଟାକୁ। ସେ ବହୁତ ଆଶୀର୍ବାଦ ଦେଲେ ଆଉ କିଛି ଟଙ୍କା ବି ଦେଇଥିଲେ, ଯଦି ଆମର ଦିଅନ୍ତି ସେମିତି। ମୋ ପାଇଁ ସେଇଟା ବହୁତ ବଡ଼ ବଡ଼ ଆଶୀର୍ବାଦ। ତାପରେ ନେଇକି ମୋ ଶ୍ୱଶୁର ଘରକୁ ଗଲି। ତାପରେ କିଛି ଦିନ ପରେ ମୁଁ ବମ୍ବେ ଚାଲି ଆସିଲି। 2-3 ମାସ ପରେ ଡିସାଇଡ଼୍ ହେଲା ଯେ 2-3 ମାସ ଭିତରେ କ'ଣ ହେଉଥାଏ, ମୋର ସେତେବେଳକୁ ନୂଆ ନୂଆ, ସେତେବେଳକୁ 2003-4ରେ ମୋବାଇଲ ଆସିଯାଇଥାଏ, ଆମ କମ୍ପାନୀ ଆମକୁ ଦେଇଥିଲା। ତ ଇନକମିଂ ଥାଏ, ଆଉଟ୍ ଗୋଇଂର ବହୁତ ଚାର୍ଜ। ତ ଇନକମିଂ କମ୍ ପଇସା, ବୋଧେ ଫ୍ରି ନଥିଲା, କିନ୍ତୁ ଇନକମିଂର କିଛି ପଇସା ଥିଲା। ତ ଇନ୍ଦ୍ରାଣୀ ସବୁଦିନ ରାତିରେ ଫୋନ୍ କରେ, ତା ପାଇଁ ବି ଗୋଟେ ନୂଆ ଅନୁଭୂତି।
ରାତି ରାତି ଛୁଆ ଶୁଏନି, ସେ ତାଙ୍କ ମା ଘରେ ଥାଏ। ଏସବୁ ଜିନିଷ କଷ୍ଟଦାୟକ। ଗୋଟେ ସ୍ତ୍ରୀ ବହୁତ ତାର ଜୀବନରେ କଷ୍ଟ ଉଠାଇଥାଏ ଗୋଟେ ଛୁଆକୁ ନେଇକି। ଆମକୁ ସମସ୍ତଙ୍କୁ ସେଇଟା ରିଏଲାଇଜ୍ ବହୁତ ପରେ ହୁଏ। ସେ ଯାଉ ଡିସାଇଡ଼୍ ହେଇଗଲା ଯେ ମା ବାପା ତାକୁ ଆଣିକିରି ବମ୍ବେରେ ଛାଡ଼ିବେ। ବହୁତ ଖୁସି, ବହୁତ ଏକ୍ସାଇଟମେଣ୍ଟ, କାରଣ ମୁଁ ବି ଦେଖିନି ମୋ ଛୁଆକୁ 3-4 ମାସ ହେଲା। ଆଉ ସେଦିନ ବି ଆସିଲା, ଟ୍ରେନରେ ଆସିଲେ, ବାପା ମା ତାକୁ ନେଇକି ଆସିଲେ। ମୋର ମନ ଅଛି, ମୁଁ କାହାକୁ ଇଣ୍ଟରେଷ୍ଟ ନାହିଁ ଦେଖିବା ପାଇଁ, ନା ବାପାଙ୍କୁ ନା ମାଆଙ୍କୁ ନା ଇନ୍ଦ୍ରାଣୀକୁ, କାହାକୁ ଦେଖିବାକୁ ଇଚ୍ଛା ନାହିଁ। ମୋର ଫାଷ୍ଟରେ ମୋ ଛୁଆଟାକୁ ଦେଖିଦେବି, କାରଣ ସେତେ ପର୍ଯ୍ୟନ୍ତ ମୁଁ ନା କୌଣସି ଆମର ସେତେବେଳୁ ଏତେ ହାଇ ଏଣ୍ଡ ନଥିଲା ଯେ ଆମେ ଛୁଆକୁ ବାର ବାର ଦେଖିପାରୁଥିଲୁ। ତେଣୁ ଯେମିତି ମୁଁ ପହଞ୍ଚିଲି ଷ୍ଟେସନରେ, ସେମାନେ ଓହ୍ଲାଉଛନ୍ତି, ମୁଁ ଛୁଆକୁ ଧରିବା ଲାଗିଲେ। ବାପା ପାଟି କଲେ, କହିଲେ ସାମାନ ଉଠା, ଇଏ କ'ଣ ଚଲେଇଛୁ ତୁ, ଟ୍ରେନ୍ରୁ ଆମେ ଓହ୍ଲେଇବା, ଫାଷ୍ଟ ସାମାନ ଉଠା। ତ ସାମାନ ଉଠେଇଲୁ, ବାହାରକୁ ଆସିଲୁ। ସେଇଠୁ ଆମେ କଲ୍ୟାଣ ଷ୍ଟେସନରୁ ବାହାରକୁ ଯାଇକି ଡୋମ୍ବିଭିଲି ଗଲୁ। ଡୋମ୍ବିଭିଲିରେ ମୋ ଛୁଆର ଡେଭଲପ୍ ହେଲା। ଆଉ ତାପରେ ବାପା ମା ଚାଲିଗଲେ। ତାପରେ ଆମ ତିନି ଜଣଙ୍କ ସଂସାର ସେଇଠୁ ଆରମ୍ଭ ହେଲା। ଅଗଲା କାହାଣୀ ମୁଁ ଏଇଠୁ ଆରମ୍ଭ କରିବି। ଆମ ଛୁଆର ସଂଘର୍ଷ, ଆମ ସଂଘର୍ଷ, ଆଉ ନୂଆ ଚ୍ୟାଲେଞ୍ଜେସ୍, ସୁଖ ଦୁଃଖ ସବୁକିଛି ମୁଁ ବାଣ୍ଟିବି। ଏତିକି କହିକି ଆଜିର ଏ ବ୍ଲଗ୍ ମୁଁ ସାରୁଛି। ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଲସୋ କମେଣ୍ଟ କରନ୍ତୁ। ଯଦି କି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ କମେଣ୍ଟ କରିବେ। ଧନ୍ୟବାଦ।